ପିଲାମାନେ, ଆଜି ତମ ଗଣିତ ମଜାରୁ ପାଠ 9ରେ ଥିବା ଆସ ମିଶାଣ ଶିଖିବା ଆମେ ଆଜି ପଢିବା। ସମସ୍ତେ କଳାପଟାକୁ ଲକ୍ଷ୍ୟ କର। ମୁଁ କେତୋଟି ସଂଖ୍ୟା ଲେଖୁଛି। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ଶିଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ ମଧ୍ୟ ଶିଖିବା। ଦେଖ, କଳାପଟାକୁ ସମସ୍ତେ ଲକ୍ଷ୍ୟ କର। 235 ଯୁକ୍ତ 155। 375 45। ଇଏ ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ମିଶାଣ। ତମେ ଜାଣିଛ, ଡାହାଣ ପଟରୁ ଆମେ ସଂଖ୍ୟା ଗଣନ କରନ୍ତି। ଇଏ ହେଲା ଏକକ, ମଝି ସଂଖ୍ୟା ହେଲା ଦଶକ, ବାମ ପଟ ସଂଖ୍ୟା ହେଲା ଶତକ। ଦ୍ୱିତୀୟ ଶ୍ରେଣୀରେ ତମେ ମଧ୍ୟ ଜାଣିଥିବ ଶତକ, ଦଶକ, ଏକକ। ବୁଝିପାରିଲ? ତାହେଲେ ପ୍ରଥମେ ଆମେ ମିଶାଣ ବେଳେ କଣ କରିବା ନା ଡାହାଣ ପାଖ ସଂଖ୍ୟା ସହିତ ଡାହାଣ ପଟ ସଂଖ୍ୟାକୁ ମିଶେଇବା। ଉପରେ ଅଛି 5, ଇଏ 5, 5 5 କେତେ? ଦେଖ, 5, ଇଏ ଆଙ୍ଗୁଳି 5, ଇଏ ଆଙ୍ଗୁଳି 5, 5 5 କେତେ ହେଲା? 10। 5 5 5 10ରୁ 0। 1 କୋଉଠି ନବ? ଇଏ ଦଶକ ଘର ପାଖକୁ 1 ନବ। 3 ଅଛି, ଏଠି ନେଲା 1, 3 1 4, ଇଏ 5, 5 4 5 4 9, 5 4 9। 2 2 2ର 1 ମିଶିଲେ କେତେ? 2 1, 2ର 1 ମିଶିଲା 2 1 3। ତାହେଲେ ଆମର ମିଶାଣ କେତେ ହେଲା? 390। ଏଠି ସେମିତି ଦେଖ, 5 5 କେତେ ଜାଣିଲ? 10, 10ରୁ 0 ନେଲା କୋଉଠି? ଦଶ ଘରକୁ। ଏଠି 7 ପାଖକୁ 1 ନେଲା, 7 1 8, 8 8ରେ 4 ମିଶିବ କେତେ ହବ? 8 9 10 11 12, 8 4 12ରୁ 2। 1 କୋଉଠି ନବ? ଶତକ ଘର ପାଖକୁ ନବ। 3 ଅଛି, 1 ମିଶିଲେ ହବ 4। କେତେ ହେଲା? 420। ଆଉ ଗୋଟେ ପ୍ରକାର ଆମେ ମିଶାଣ ଦେଖିବା। ଦେଖ, ଏଇ 235 155, ତାହେଲେ କେତେ ଅଛି? ଆମେ ତାକୁ ଶତକ ଘର ସଂଖ୍ୟାକୁ ଶତକ ଘରେ ରଖିବା, ଦଶ ଘର ସଂଖ୍ୟାକୁ ଦଶ ଘରେ ରଖିବା, ଏକ ଘର ସଂଖ୍ୟାକୁ ଏକ ଘର ସଂଖ୍ୟା ରଖିବା। ତାହେଲେ 235ରେ କେତେ ହେଲା? 200 ଯୁକ୍ତ 3 10 ଯୁକ୍ତ 5 1। ସେମିତି 155 ହେଲା 100 ଯୁକ୍ତ 5 10 ଯୁକ୍ତ 5 1 ସମାନ ଇଏ 3 200 100 ମିଶି କେତେ ହେଲା? 2 1 300 ଯୁକ୍ତ 3 10 5 10, 5 3 କେତେ ହେଲା? 8 10 ଯୁକ୍ତ 10, 5 5 10, 10 1 ସମାନ 300 ଯେ ହେଲା 300। 100 ଯେ 100, 200 ଯେ ହେଲା 200। ତାହେଲେ 300 ମାନେ 300 ଯୁକ୍ତ ଇଏ ହେଲା 8 10, 8 10, 1 10 ଯେ କେତେ? 10, 1 10 10। ତେବେ 8 10 ଯେ 80, 8 10 ଯେ 80 ଯୁକ୍ତ ଇଏ ହେଲା 10 1। ତାହେଲେ 10 1 ଯେ 10 1 ପୁଣି ସମାନ କେତେ କରିବା? 300 ଯୁକ୍ତ ଏଇ ଯୋଉ 10 1 ଯେ 1 10, ତାହେଲେ ଏଇ ଯୋଉ 1 10 ଯେତେବେଳେ ହେଇଗଲା ଦଶକ ଘରକୁ ପଳେଇ ଆସିଲା, ହେଲେ 80, ଇଏ 10 ମିଶିଲା 90 ସମାନ 390। ଏଠି 390 ହେଇଥିଲା ନା? ବୁଝିପାରିଲ? ସେମିତି ଏଠି ଆମେ ସେମିତି କରିବା। ହେଲେ ଏଠି ସେମିତି ଦେଖ, ଇଏ 375, 300 ଯେ 300, 375 ଯେ କେତେ ହେଲା? 300 ଯୁକ୍ତ 5 7 10 ଯୁକ୍ତ 5 ହେଲା 5 1। ତଳକୁ ଅଛି କେତେ? 45। 45 ମାନେ ଶତକ ଘର ନାହିଁ କିଛି, ଶତକ ଘର ରହିଲା କଣ? ଶୂନ। ଇଏ ଦଶକ ଘରେ 4 ଥିବାରୁ 4 10 ଯୁକ୍ତ 5 1 ସମାନ 300। ଶୂନର ସେ 3 ମିଶାଇ ସେ ଶୂନ, 300 ଯୁକ୍ତ ଇଏ 7 ଇଏ 4 କେତେ ହେଲା? 11 10, 11 10 ଯୁକ୍ତ 10 1, ଯୁକ୍ତ 10 1। ଦେଖ ଏଇଠି ଲକ୍ଷ୍ୟ କର, 11 10, 11 10 ଯେ 1 10 ଯେ 10, 11ଟା 10 ନେ କେତେ ହବ? 11 ଦଶ କେତେ? 11 ଦଶ 110। 11 ଦଶ କେତେ? 110। ବୁଝିପାରିଲ? ଏଠି ତାହେଲେ ଏଟା ରହିଲା କଣ? 300 ଯୁକ୍ତ 110 ଯୁକ୍ତ 10 1। ଏଇ ଯୋଉ 110ରୁ 100 ପଳେଇ ଆସିବ ଏଠିକି, 100 ପଳେଇ ଆସିବ ଶତକ ଘରକୁ, ବୁଝିପାରିଲ? ପଳେଇ ଆସିଲା, ଏଠି ହେଲା 400। ଏଠି ସେମିତି 10 1 ଯେ ଏ 10 1 ଯେ 1 10, ଇଏ ଏଠି ଆସି ମିଶିବ। ଏଠି 100 ପଳେଇ ଆସିଲା ପରେ ଏଠି ରହିଲା 10, ଏଠି ରହିଲା 10 1। ପୁଣି ମିଶିଲା ପରେ ହବ ଏଠି କଣ? 400 ଯୁକ୍ତ 1 10 ଏଠି ଅଛି, ଇଏ 1 10 ଆସିଲା 2 10, 2 10, 2 10 ଯେ 20, ସମାନ ହେଲା 420। ହେଲା ତ? ଏଠି ଆମେ ଯଦି ମିଶେଇଥିଲେ ତାକୁ ଆମେ ଏମିତି ଭାଗ କରି କଲା ବେଳକୁ ବିସ୍ତାରିତ ରୂପରେ ଆମେ ମିଶାଣ କଲା ବେଳକୁ ମିଶାଣ ଫଳ ଠିକ ଆସିଲା ନା ନାଇଁ? ଠିକ ଆସିଲା। ଦେଖିଲ ମୋବାଇଲ ହଉଛି? ଦେଖ, ମୋ ହାତରେ ଡାହାଣ ହାତରେ କିଛି ଟଙ୍କା ଅଛି, ବାମ ହାତରେ ମଧ୍ୟ କିଛି ଟଙ୍କା ଅଛି। ଡାହାଣ ହାତରେ କେତେ ଟଙ୍କା ଅଛି ଦେଖ, 250 50 ହେଲା 300 ଟଙ୍କା। କେତେ ଟଙ୍କା? 300 ଟଙ୍କା। ବାମ ହାତରେ ଥିଲା ଦେଖ, ଇଏ ହେଲା 5 ଟଙ୍କା, ଇଏ 50 ଟଙ୍କା, ଇଏ 100 ଟଙ୍କା। 150 5, 155 ଟଙ୍କା। କେତେ ହେଲା? 155 ଟଙ୍କା। ମିଶାଣ କରିବା। ଦେଖ ଉପରେ ଶୂନ ଅଛି, ଶୂନ ଅଛି ନା ନାଇଁ ରେ? ଶୂନର ମୂଲ୍ୟ କିଛି ନାହିଁ ମାନେ କିଛି ନାହିଁ ଏଠି। ତାହେଲେ 5 ଟଙ୍କାକୁ 5 ଟଙ୍କା ଏଠି ରହିଲା। ଏଠି ମଧ୍ୟ ଦଶକରେ ଏଠି ଶୂନ ଅଛି ଉପରେ, ତଳେ ଅଛି 5, ସେଇ 5 ରହିଲା। ଏଠି 3 1 4, କେତେ ଟଙ୍କା ହେଲା? 455 ଟଙ୍କା। ବୁଝିହେଲା? ଏବେ ମୁଁ କିଛି ଗୋଟେ ଚିତ୍ରରେ ଦେଖ କରିକି ଦେଖାଉଛି ତମକୁ, ତମେ ମିଶାଣ। ଇଏ ଗୋଲ ରହିଲା 42, 60, 35, 25, ମୁଁ ଲେଖୁଛି ତମକୁ ତାପରେ ପରେ ବୁଝେଇ ଦଉଛି। ଦେଖ ଆମେ ବର୍ତ୍ତମାନ କଣ କରିବା, ଏ ଗୋଲ ଘରେ ଲେଖା ହେଲା 42, ଏଠି ଲେଖା ହେଲା 60। ମୁଁ ତୀର ଚିହ୍ନ କୋଉଠି ଦେଇଛି? ଏଇ ଗୋଲ ପାଖକୁ। ଏ ଦିଟା ଗୋଲରୁ ତୀର ଚିହ୍ନ ହେଲା ଏଇ ଗୋଲ ପାଖକୁ। ତା ଅର୍ଥ କଣ? ଏଇ ଦୁଇଟି ଗୋଲ ଘରେ ଯେଉଁ ସଂଖ୍ୟା ଅଛି ତାକୁ ଆମେ ମିଶେଇଲା ପରେ ଏଇ ଘର ଲେଖିବା। ଏଠି 42 60 ମିଶେଇଲା ପରେ କେତେ ହେଲା? 2କୁ 2, 6 4 10, 102। ସେମିତି ଏ ଦୁଇ ଗୋଲର ସଂଖ୍ୟା ଯାହା ଅଛି ତାକୁ ମିଶେଇଲା ପରେ ଏଇ ଘରେ ଆମେ ଲେଖିବା। ଲେଖିବା 60 35। ସେମିତି ଜାଣିଛ ଶୂନର 5 ମିଶିଲେ ସେଇ 5, 6 3 9।
ତାହେଲେ ଏଠି କେତେ ହବ? 95। ପୁଣି ଅଛି ଏଇଠୁ ପୁଣି ଏ ଗୋଲ ପାଖକୁ ଏ ଦିଟା ଗୋଲର ସଂଖ୍ୟା ଆସିବ, 35 ଆଉ 25, 35 ଆଉ 25। ଜାଣିଲ 5 5 କେତେ ଜାଣିଥିଲ? 10। 10ରୁ 0 ନେଲା 1, 3 2 5, 3ରେ 2 ମିଶିଲେ 5 ହେବ, 5 ଏଠୁ ଯୋଉ 1 ଏଠି ନେଇଥିଲା 5 1 6, 60 ହେଇଛି। ସେମିତି ପୁଣି ଏ ଦିଟା ମିଶାଣ ଏଠିକି ରହିବ, ସଂଖ୍ୟାର ମିଶାଣ ଏଠି ରହିବ, ଏ ଦୁଇଟି ସଂଖ୍ୟାର ମିଶାଣ ଏଠି ରହିବ। ତାପରେ ଏଇ ଦୁଇଟି ମିଶାଣ ସଂଖ୍ୟା ଶେଷ ଗୋଲରେ ରହିବ। ତାହେଲେ ଏଇ ଗୋଲରେ ଆମେ କଣ କରିବା? 102 ଏଟା କେତେ ମିଶେଇବା? 95। କେତେ ମିଶେଇବା? 95। 2ରେ 5 ମିଶିବ, 5 2 କେତେ ହେଲା? 5 6 7, 7। ଏଠି ଅଛି 0 9, ତାହେଲେ ଏଠି ରହିଲା 9, ଏ ରହିଲା 1, ତାହେଲେ କେତେ ହେଲା ଏଠି? 197। ପୁଣି ଏଠି 60 ଆଉ 95 ଏ ଘର ସହିତ ମିଶିବ, 60ର 95ର 60। ଦେଖ 5କୁ 5, ତଳେ ବି ସେ 0 ଅଛି ଏକ ଘରେ, ସେ ଖାଲି 5କୁ 5 ଏଠି ରହିଲା। 9ରେ 6 ମିଶିବ। ପ୍ରଥମେ ଦେଖ 5 4 9 ନା, 5 4 9 ଦେଖିଲ ହେଲା। ଏଇ 9ରେ ପୁଣି ଆମେ 6 ମିଶେଇବା, କେତେ ହେଲା? 10 11 12 13 14 15, ଏଠି ହେଲା 155। ଏଇ ଦୁଇଟି ସଂଖ୍ୟାର ମିଶାଣ ପୁଣି ଏଠି ରହିବ। ଏବେ ଆସ ମିଶେଇବା, 197 ର କେତେ ମିଶିବ? 155। କେତେ ହବ? 7 5, 7ରେ 5 ମିଶିଲେ 12, 12ରୁ 2 ନେଲା କୋଉଠିକି 1, ଏଇ ଦଶକ ଘରକୁ, 9 1 10, 5 15ରୁ 5 ନେଲା 1, ଏଠି ଦଶତକ ଘରକୁ, 1 1 2 1 3, 352। ବୁଝିହେଲା? ତାପରେ ତମକୁ ମୁଁ ଏବେ ଦଉଛି କିଛି ପ୍ରଶ୍ନ, ତୁମେ କରିବ, ତାପରେ ବହିରେ ଥିବା ପାଠ ଅଙ୍କକୁ ମୁଁ ବୁଝେଇଦେବି। ଦେଖ, ମୁଁ ଗୋଟେ ବକ୍ସ ଭିତରେ କିଛି ସଂଖ୍ୟା ରଖିଛି, କିଛି ସଂଖ୍ୟା ରଖିଛି। ପ୍ରଥମେ ଦେଖ, ସିଧା ସିଧା ପଢି ଦଉଛି, ପୁଣି ତଳୁ ତଳୁ ପଢିବା। 39 27 15, 45 35 30, 20 19 40। ପୁଣି ଏବେ ତଳକୁ ତଳ ଦେଖିବା। 39 45 20, 27 35 19, 15 30 40। ପୁଣି ଦେଖ କୋଣକୁ କୋଣ ପଢିବା। 39 35 40, 15 35 20। ବୁଝିହେଲା? ଏକୁ ଆମେ ମିଶେଇବା, ତଳକୁ ତଳ ମିଶେଇବା ସଂଖ୍ୟା, ତଳକୁ ତଳ ମିଶେଇବା, ତଳକୁ ତଳ ମିଶେଇବା, ପୁଣି ସିଧା ସିଧା ମିଶେଇବା, ପୁଣି ସିଧା ସିଧା ମିଶେଇବା, ପୁଣି କୋଣକୁ କୋଣ ମିଶେଇବା। ପ୍ରଥମେ ଦେଖ ତଳକୁ ତଳ ମିଶାଣଟା, 9 ଏ 5, 9 5 କେତେ? ଏ ତଳକୁ ତଳ ସଂଖ୍ୟା ରହିଲା 39 ଯୁକ୍ତ 45 ଯୁକ୍ତ 20 ହେଲା। ତାହେଲେ 9 5 14 ରୁ 4 ନେଲା 1, 4 ଏ 3 1 ମିଶିଲା 4, 4 8 2 10, 104 ହେଲା କେତେ? 104। ସେମିତି 27 35 19, 7ର 5 ମିଶିଲେ 7 5 12, 12ର 9 ମିଶିଲେ 12 9 21ରୁ 1 ନେଲା, 21ରୁ 1 ନେଲା 2, କୋଉଠି ନେଲା? ଏ 2 ପାଖକୁ ଦଶ ଘରକୁ, 2 2 4, 4 3 7 1 8। ଏଠି 5 0 0 ଅଛି କି 5କୁ 5, 1ରେ 3 ମିଶିଲା 3 1 4, 4 8। ତଳୁ ତଳୁ ମିଶାଣ ଗଲା। ପୁଣି ଆମେ କଣ କରିବା? ପୁଣି କୋଣକୁ କୋଣ ମିଶେଇବା। 35, ଏଇଟା 15, 35 20, 5 5 10ରୁ 0 ନେଲା 1, 1 1 2, 3 2 5, 2 7, 70। ପୁଣି ଏ କୋଣ ଦେଖିବା, 39 35 40, 9 5 କେତେ? ଏଇଠି 9 5 କେତେ ହେଲା? 14। 9 5 14ରୁ 4 ନେଲା, 14ରୁ 4 ନେଲା 1, 3 1 4, 3 7 4 11, 114। କୋଣ କୋଣ ମିଶାଣ ହେଲା। ପୁଣି ଆମେ ତଳକୁ ତଳ ଯାଇଥିଲେ, ପୁଣି ପାଖକୁ ପାଖ ଯିବା।
39, 27, 15, 9, 7 କେତେ? ଏକ ଏକ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ। 9, 7, 15, ଏଠି କେତେ ହେଲା? 39 ଯୁକ୍ତ 27 ଯୁକ୍ତ 15। ତାହେଲେ 9 7 16, 5 21ରୁ 1 ନେଲା 2, 3 2 5, 2 7 1 8, ହେଲା କେତେ ଏଠି? 81। ପୁଣି ଆସିଲା ତ ତଳ ଘରକୁ ଆମେ ଆସିବା। 45, 35, 30, 5 5 କେତେ ହେଲା? 45 ଯୁକ୍ତ 35 ଯୁକ୍ତ 30। ତାହେଲେ 5 5 10, ଏଠି ଅଛି 0, 10ରୁ 0 ନେଲା 1, 4 ପାଖକୁ ଆସିଲା, 4 1 5, 3 8, 3 11, 110 ସମାନ ହେଲା 110। ତାପରେ ଦେଖିବା 20 19 40, 20 19 40। ଏଇ ଯୋଉ 114 ରହିଲା ଏଇଠି, ଏଇ କୋଣକୁ 114 ରହିଲା, ଏଇ କୋଣ ସଂଖ୍ୟା 20 40 19, ଖାଲି 9 ଅଛି ଏକ ଘରେ, 9 2 1 3 4 3 7, କେତେ ହେଲା? 79। ଏ ଯୋଉ 20 ଯୁକ୍ତ 19 ଯୁକ୍ତ 40 ହେଲା କେତେ? 79। ବୁଝିହେଲା? ୟା ପରେ ତମକୁ କେତୋଟି ପ୍ରଶ୍ନ ଦେବି, ତୁମେ ତାକୁ ଖାତାରେ କରିବ। କେତୋଟି ପ୍ରଶ୍ନ ଲେଖିଦେଇଛି, ତୁମ ଖାତାରେ ଲେଖିନେବ, ସେଗୁଡ଼ିକ ସବୁ କରିକି ମତେ ଦେଖେଇବ। 1 ନମ୍ବରରେ ଅଛି ତଳକୁ ତଳ ସଂଖ୍ୟା କେତୋଟି ଦେଇଛି, ତାକୁ ମିଶାଣ କରିବ। 2 ନମ୍ବରରେ ତମକୁ ଯୋଉ ବୁଝେଇଥିଲି ଗୋଲ ଘର ଭିତରେ ଥିବା ସଂଖ୍ୟା କେମିତି ତୀର ଚିହ୍ନ ଦିଆହେଇଛି, ସେଇ ଅନୁସାରେ ତମେ ମିଶାଣ କରି ମଧ୍ୟ ଦେଖେଇଛି ତମକୁ। ସେ ଅନୁସାରେ ଇଏ ଖାଲି ଗୋଲ ଘରେ ସବୁ ସଂଖ୍ୟା ଗୁଡ଼ିକୁ କଣ ଲେଖା ହବ ଲେଖିବ ମିଶାଣ କରିକି। 3 ନମ୍ବର ଦେଇଛି ଗୋଟିଏ ବହି ଘରେ ପ୍ରଥମ ଥାକରେ 245 ଖଣ୍ଡ ବହି, ଦ୍ୱିତୀୟ ଥାକରେ 135 ଖଣ୍ଡ ବହି ଅଛି। ବହି ଘରେ ସମୁଦାୟ କେତେ ଖଣ୍ଡ ବହି ଅଛି କରିବ। 4 ନମ୍ବର ଦେଇଛି ଘର ଭିତରେ ସଂଖ୍ୟା ସବୁ ଦିଆଯାଇଛି, ସେମିତି କୋଣକୁ କୋଣ, ତଳକୁ ତଳ, ପାଖକୁ ପାଖ ସଂଖ୍ୟା ଗୁଡ଼ିକୁ ମିଶାଣ କରି ଲେଖିବ। ହେଲା, ଏଗୁଡ଼ା ସବୁ ଭଲସେ ଦେଖିବ, ଦେଖି ଖାତାରେ ପ୍ରଶ୍ନ ଗୁଡ଼ିକୁ ଲେଖିନେବ। ଦେଖ, ତମର ଅଭ୍ୟାସରେ ଗୋଟେ ଫୁଲ ଦେଇଛି, 1 ନମ୍ବରରେ ଗୋଟେ କଣ ଦେଇଛି ଦେଖ, ଫୁଲ ଗୋଟେ ଦେଇଛି। ଫୁଲର କେତୋଟି ପାଖୁଡ଼ା ଅଛି? 5ଟି ପାଖୁଡ଼ା ଅଛି। ବୁଝିପାରିଲ? ଏଇ ସେଇ ଯୋଉ ଫୁଲ ଭିତରେ କଣ ଦେଇଛି, କେତୋଟି ସଂଖ୍ୟା ସବୁ ରଖିଛି, ତାକୁ ମିଶାଣ କରିବା ପାଇଁ ଦେଇଛି। ବୁଝିପାରିଲେ? ଏଇ ଗୋଟେ ଫୁଲ ଭିତରେ ଦେଖିପାରୁଛ ସଂଖ୍ୟା ଦେଇଛି, ତାକୁ ତମେ କଣ କରିବ? ଗୋଲ ଘରେ ଗୋଟେ ସଂଖ୍ୟା ଦେଇଛି, ଆଉ ପ୍ରତ୍ୟେକ ଘରେ ଏଠି ଦେଖ ଗୋଲ ଘରେ ଦେଇଛି 600 ଲେଖିଛି ଏଠି। ଏଠି ଗୋଟେ ଦେଲା 600, କଣ କଣ ମିଶିଲେ 600। ଏଠି 400 ଗୋଟେ ତମକୁ କରିକି ଦେଖେଇ ଦେଇଛି, 200 ୟା ସହିତ ମିଶିଛି 600 ହେଲା। ସେହିପରି ଏଠି 300 ରଖିଛି, ପୁଣି ଏଠି କିଛି ଦେଇନାହିଁ, ଯୁକ୍ତ ରଖିଛି, କିଛି ଦେଇନାହିଁ, ଖାଲି ରଖିଛି। ଏଠି ରଖିଛି 500, 500ରେ କେତେ ମିଶିଲେ 600 ହବ ଲେଖିବ, ଯୁକ୍ତରେ ଏଠି କଣ ଦିଆଯିବ। ପୁଣି ଏଠି ଆଉ କଣ କଣ ମିଶିଲେ, କେଉଁ କେଉଁ ସଂଖ୍ୟା ସହିତ ମିଶିଲେ 600 ହବ, ଏଠି ଲେଖିକି ରଖିବ, ଦେଖେଇବ। 2 ନମ୍ବର ସେମିତି ଦେଇଛି, ସେମିତି ଗୋଲ କରିକି ଦେଇଛି ସଂଖ୍ୟା, ତାକୁ ତମେ ମିଶାଣ କରିବ। 3 ନମ୍ବରରେ ଦେଇଛି ବାକ୍ସ ଭିତରେ ଦେଇଛି ସଂଖ୍ୟା, ତାକୁ ମଧ୍ୟ ପାଖକୁ ପାଖ କୋଣକୁ କୋଣ ତଳକୁ ତଳ ମିଶେଇବ। 4 ନମ୍ବର କିଛି ଦେଖିପାରୁଛ କି ଚିତ୍ର ଦେଖୁଛ ରେ? ଇଏ ଏଇ ଯୋଉ ଦେଖୁଛ ନା? 5 ନମ୍ବର 4 ନମ୍ବରରେ ଦେଇଛି କିଛି ଗାଈ ବାଛୁରୀର ଚିତ୍ର ଦେଇଛି, ସଂଖ୍ୟା ଲେଖା ହେଇଛି, ତାକୁ କଣ କରିବ? ମିଶାଣ କରିବ। 5 ନମ୍ବର ସେ ବକ୍ସ ଭିତରେ ସଂଖ୍ୟାକୁ ନେଇ ଗଠନ କରିବ ସଂଖ୍ୟା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା କରିବ। ଟେବୁଲରେ ଲାଗି ଲାଗିଥିବା ସଂଖ୍ୟା ଗୁଡ଼ିକୁ 3ଟି ଘରର ଅଙ୍କକୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବ। କେତୋଟି ସଂଖ୍ୟା ଗଢ଼ି ପାରୁଛ ଦେଖିବ, ତାପରେ ସେ ସଂଖ୍ୟା ଗୁଡ଼ିକୁ ତଳୁ ତଳ ମିଶାଣ କରିବ। 6 ନମ୍ବର ପ୍ରଶ୍ନ ଦେଇଛି, ତାକୁ ସମାଧାନ କରି ଲେଖିବ। ତେଣୁ ଏ ଅଭ୍ୟାସ ଅଙ୍କ ଗୁଡ଼ିକୁ କରିଦେବ। ଯଦି ନ ବୁଝିପାରିବ ମୋତେ ପଚାରିବ, ମୁଁ ପୁଣି ତୁମକୁ ବୁଝେଇଦେବି। ହେଲା? ଆଉ ଯୋଉ କଳାପଟରେ ଯୋଉ ଅଙ୍କ ପ୍ରଶ୍ନ ଗୁଡ଼ିକ ଦେଇଥିଲି ତାକୁ ମଧ୍ୟ କରିବ, ମୋତେ ଦେଖେଇବ। ଅଭ୍ୟାସ ଗୁଡ଼ିକୁ କରିବ। ଅଭ୍ୟାସ ଗୁଡ଼ିକ ଯୋଉଟା ବୁଝି ନ ପାରିବ ମୋତେ ପଚାରିବ, ସେ କରିବ, ମୋତେ ଦେଖେଇବ, ମୁଁ ତୁମକୁ ସଂଶୋଧନ କରିଦେବି। ଏବେ ରଖିବା, ଠିକ ଅଛି।